ଏବଂ ରାଜା ରଜୁଡ଼ାଙ୍କ ହାତ ପାଣ୍ଠି ଯଦି ଛେଦ କରିଛି କିଏ? ଇନ୍ଦିରା ଗାନ୍ଧୀ। ଆଜି ପୃଥିବୀରେ ଭାରତର ସମ୍ମାନ ବଢ଼େଇଛି ଇନ୍ଦିରା ଗାନ୍ଧୀ, ପାକିସ୍ତାନକୁ ଡିଭାଇଡ କରି ବାଂଲାଦେଶ ସୃଷ୍ଟି କରି। ଆଜି ଏସିଆଡ ଯଦି କିଏ କରିଥିଲା? ଇନ୍ଦିରା ଗାନ୍ଧୀ। ଆଜି ମୋବାଇଲ ଯଦି ସୁପ୍ରିମକୋର୍ଟ ଜଜ୍ ଆପଣ ଧରିଛନ୍ତି କାହା ପାଇଁ? ତାରି ବାପା ରାଜୀବ ଗାନ୍ଧୀ ପାଇଁ। ଏଭଳିଆ ପରିବାରର ନାତିକି ଦେଶଦ୍ରୋହୀ କହିବା ମହାପାପ, ଗୁରୁତର ଭୁଲ। ସେକ୍ସନକୁ ଭାରି ସମ୍ମାନ ଦିଏ। ଆଜି ଯଦି ଭାରତ ବର୍ଷରେ ପୃଥିବୀରେ ଗଣତନ୍ତ୍ର ବଞ୍ଚିଛି ସୁପ୍ରିମକୋର୍ଟ ପାଇଁ। ଆମେରିକାର ବି ପରିବର୍ତ୍ତନକୁ, ଏକଛତ୍ରବାଦକୁ କୋର୍ଟ ବନ୍ଦ କରିଦଉଛି। ଟ୍ରମ୍ପର ବି ପାଞ୍ଚ ଛଅଟା ଡିସିସନକୁ ବନ୍ଦ କରିଛି। ପୁଟିନର ତିନି ଚାରିଟା ରଷିଆର ଡିସିସନକୁ ସୁପ୍ରିମକୋର୍ଟ ବନ୍ଦ କରିଛି। ଇଣ୍ଡିଆରେ ବହୁତ ଉଦାହରଣ ରହିଛି। 3 ଦିନ ତଳେ ସୁପ୍ରିମକୋର୍ଟ ଜଷ୍ଟିସ ଦତ୍ତ ଗୋଟେ ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ ଟିପ୍ପଣୀ ଦେଲେ, ଇଏ ଦେଶଦ୍ରୋହୀ। ମୋର ଜୁଡିସିଆଲ ଆପଣଙ୍କ ପ୍ରତି ଭାରି ସମ୍ମାନ, ଜୁଡିସିଆଲ ଅଲକୁ ଅତି ତଳୁ ଉପର ପର୍ଯ୍ୟନ୍ତ ସମ୍ମାନ। ମୁଁ ପିଲାର ଦୁନି ଦେଇ ଆସିଛି, କିନ୍ତୁ ଏଭଳିଆ ମନ୍ତବ୍ୟ ନେହେରୁ ପରିବାର ଜାଣନ୍ତି। ଦତ୍ତ ସୁପ୍ରିମକୋର୍ଟ ଜଷ୍ଟିସ ମହୋଦୟ, ଭାରତ ବର୍ଷର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀ ଓଗେର ସୁଭାଷ ବୋଷଠୁ, ବଲ୍ଲଭ ଭାଇ ପଟେଲଠୁ, ଆଜାଦଠୁ ଯେତେ ଜେଲ ଯାଇଛନ୍ତି, ସବୁଠୁ ହାଏଷ୍ଟ ଦିନ ଜେଲରେ 7.5 ବର୍ଷ କଟିଛି ପଣ୍ଡିତ ଜବାହରଲାଲ ନେହେରୁ। ଭାରତ ସ୍ୱାଧୀନତା ପାଇଁ ଦାନ, ଭାରତ ଗଢ଼ିବା ପାଇଁ ଦାନ। ଆଜି ଯଦି ହୀରାକୁଦ ଜଳସେଚନ ଇଣ୍ଡିଆରେ ହେଇଛି ବହୁ ଷ୍ଟେଟରେ, ପଣ୍ଡିତ ଜବାହରଲାଲ ନେହେରୁ। ଶିଳ୍ପର ବିକାଶ ରାଉରକେଲା ଷ୍ଟିଲ୍ ଚାରିଆଡ଼େ, ଭିଲାଇ ଫିଲାଇ ଚାରିଆଡ଼େ, ଟାଟା, ପଣ୍ଡିତ ଜବାହରଲାଲ ନେହେରୁ। ବାଙ୍ଗାଲୋର, ହାଇଦ୍ରାବାଦ। ଯଦି ଆଜି ଇରିଗେସନର ଫାସିଲିଟି ହେଇଛି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଏବଂ ରାଜା ରଜୁଡ଼ାଙ୍କ ହାତ ପାଣ୍ଠି ଯଦି ଛେଦ କରିଛି କିଏ? ଇନ୍ଦିରା ଗାନ୍ଧୀ। ଆଜି ପୃଥିବୀରେ ଭାରତର ସମ୍ମାନ ବଢ଼େଇଛି ଇନ୍ଦିରା ଗାନ୍ଧୀ, ପାକିସ୍ତାନକୁ ଡିଭାଇଡ କରି ବାଂଲାଦେଶ ସୃଷ୍ଟି କରି। ଆଜି ଏସିଆଡ ଯଦି କିଏ କରିଥିଲା? ଇନ୍ଦିରା ଗାନ୍ଧୀ। ଏବଂ ବ୍ୟାଙ୍କ ଜାତୀୟକରଣ କରି ଖଟିକିଆ ମୂଲିଆଠୁ ଶିଳ୍ପପତି ପର୍ଯ୍ୟନ୍ତ ଯଦି ସାହାଯ୍ୟ କରିଛି ଇନ୍ଦିରା ଗାନ୍ଧୀ, ତା ନାତିକି ତମେ ଦେଶଦ୍ରୋହୀ କହିବ? ରାଜୀବ ଗାନ୍ଧୀ। ଆଜି ମୋବାଇଲ ଯଦି ସୁପ୍ରିମକୋର୍ଟ ଜଜ୍ ଆପଣ ଧରିଛନ୍ତି କାହା ପାଇଁ? ତାରି ବାପା ରାଜୀବ ଗାନ୍ଧୀ ପାଇଁ। ଇଲେକ୍ଟ୍ରୋ ଡେଭଲପମେଣ୍ଟ, ସାଇନ୍ସ ଡେଭଲପମେଣ୍ଟ, ଭାରତବର୍ଷର ପୃଥିବୀରେ ଯଦି ଚିତ୍ର କିଏ ଆଣିଛି, ରାଜୀବ ଗାନ୍ଧୀ। ତା ପୁଅକୁ ତମେ କହିବ ଦେଶଦ୍ରୋହୀ? ଭଲ ହଉନି ଏଗୁଡ଼ାକ। ଜୁଡିସିଆଲ ଜଷ୍ଟିସଙ୍କ ପାଟିରେ ଏଭଳିଆ ପରିବାରର ନାତିକି ଦେଶଦ୍ରୋହୀ କହିବା ମହାପାପ, ଗୁରୁତର ଭୁଲ, ଭୟଙ୍କର ଭୁଲ। ମୋର ଜୁଡିସିଆଲ ଜଜଙ୍କ ଉପରେ କମେଣ୍ଟ ଦେବା ଉଚିତ ନୁହଁ, କିନ୍ତୁ ଯେହେତୁ ନେହେରୁ ପରିବାରକୁ ମୁଁ ଭଲ ପାଏ, ସ୍ୱାଧୀନତା ଆଣିଛି ସେ ପରିବାର, ଯଦି ଇଣ୍ଡିଆର ବିକାଶ କରିଛି ସେ ପରିବାର, ତା ପାଇଁ ମୁଁ ସମ୍ଭାଳି ପାରୁନି। ତାଙ୍କୁ କହିବାଟା ଅତି ନିନ୍ଦନୀୟ, ଦେଶଦ୍ରୋହୀ। ବହୁ କଷ୍ଟ ବୋଲି ଏଇଟା ବାହାରୁଛି, ନହେଲେ ମୋର ଜୁଡିସିଆଲ ଲାଇନର ଲୋକଙ୍କୁ କେବେ କୁହେନି। ଭୀଷଣ କଷ୍ଟ ହେଇଛି। ରାହୁଲ ଗାନ୍ଧୀକି ଦେଶଦ୍ରୋହୀ କହିବା ଅତି ପାପ ହେଇଛି, ଅତି ଗୁରୁତର ଭୁଲ ହେଇଛି।
Birla Global University, a hub of excellence in education, admissions open for UG and PG programs. Apply now.